ଆଜି ରଜ ସଂକ୍ରାନ୍ତିକୁ ବେଶ ଉତ୍ସାହର ସହ ପାଳନ କରିଛନ୍ତି ସୁରଭି ଅନୁଷ୍ଠାନର ସଦସ୍ୟମାନେ।
ପରସ୍ପରକୁ ରଜର ଅଭିନନ୍ଦନ ଜଣାଇ ପାରମ୍ପରିକ ରୀତିନୀତିରେ ନିରାଡମ୍ବର ସହକାରେ ପାଳନ କଲେ ଅନୁଷ୍ଠାନର ସଦସ୍ୟମାନେ। କୋଭିଡ କଟକଣାକୁ ମାନି ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱ ନିୟମକୁ ମାନି ଏହି ପର୍ବ ପାଳନ କରାଯାଇଥିଲା। ଆଜି ରଜ ସଂକ୍ରାନ୍ତିରେ ମହିଳାମାନେ ଏକତ୍ରିତ ହୋଇ ରଜ ପର୍ବର ମଜା ନେଇଥିଲେ। ପାରମ୍ପରିକ ପିଠା ମଧ୍ୟରେ ପୋଡ଼ପିଠା, କାକରା, ଆଡ଼ିସା, ଚନ୍ଦ୍ରକାନ୍ତା, କେକ୍ ସହ ରଜ ପାନ ତିଆରି କରାଯାଇଥିଲା। ମହିଳା ଏବଂ କୁଆଁରୀ ଝିଅମାନେ ଅଳତା, ମେହେନ୍ଦି ଆଦି ଲଗାଇଥିଲେ। ଏହା ସହିତ ପୁଚି, ଠିଆପୁଚି, ତାସ ଖେଳିବା ଓ ବିଭିନ୍ନ ନାଚ ଗୀତର ମଧ୍ୟ ମଜା ନେଇଥିଲେ ସୁରଭି ଅନୁଷ୍ଠାନର ସଦସ୍ୟମାନେ। ବେଶ୍ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିବା ସହ କୋଭିଡ ଭଳି ମହାମାରୀ ରୋଗରୁ ପୃଥିବୀବାସୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଥିଲେ। ପରସ୍ପରକୁ ରଜର ଅଭିନନ୍ଦନ ଜଣାଇ ରଜ ପାନ ଖାଇ ବେଶ୍ ଖୁସିର ସହ ଏହି ପର୍ବକୁ ପାଳନ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଉଷା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ବହୁ ସଦସ୍ୟ ଯୋଗଦେଇ ରଜ ପର୍ବକୁ ବେଶ୍ ଉତ୍ସାହର ସହ ପାଳନ କରିଥିଲେ।
ରଜ ବରଷକୁ ଥରେ ଆସୁଛି ରଜ।
ରଜ ପାଇଁ ମାନେ ସମସ୍ତଙ୍କୁ, ସମସ୍ତ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ରଜ ପାଇଁ ତ ଆମେ ଯେହେତୁ କୋଭିଡ଼ କଟକଣା ଯୋଗୁଁ ବହୁତ କିଛି ମାନେ ଆମ ପାଖରେ ନୂଆ ଡ୍ରେସ୍ ଜାମା ନାହିଁ, ରଜ ଦୋଳି ନାହିଁ, କିନ୍ତୁ ଆମେ ନୂଆ ଢଙ୍ଗରେ ଆମର ସୁରଭି ଅନୁଷ୍ଠାନର ସବୁ କିଛି ମେମ୍ବର ଆମେ ଏହି ଜାଗାରେ ଏକତ୍ରିତ ହୋଇକି ଏହି ରଜକୁ ଆମେ ପାଳନ କରୁଛୁ ମିଶିକରି। ଯାହା ବି ଆମ ଦ୍ୱାରା ହେବ, ଅତି ନିଡ଼ାମ୍ବରର ସହିତ କିଛି ଅଲଗା ଢଙ୍ଗରେ ଆମେ ପାଳନ କରୁଛୁ। ଆମେ ସବୁ ମେମ୍ବର ନିଜ ନିଜ ଘରୁ କିଛି ପିଠା ପଣା କି ରସଗୋଲା କି କେକ୍ କିଛି ବି ନେଇକି ଆସିକି ଗୋଟେ ଜାଗାରେ ଆମେ ଏକତ୍ରିତ ହୋଇଛୁ। ପାନ ବି ଆଣିଛୁ ଆଉ କିଛି ଫଳମୂଳ ବି ନେଇକି ଆସିଛୁ ଆଉ ଆସିକି ଆମେ ପରସ୍ପର ସହିତ ଆମେ ବଣ୍ଟନ କରିକି ଆମ ଭିତରେ ଆମେ ରଜକୁ ଏନ୍ଜୟ କରୁଛୁ। ଆମେ ଅଳତା ବି ଆରେଞ୍ଜ କରିଛୁ ଆଉ ଆମର ମେହେନ୍ଦି ବି ଆଣିଛୁ, ମେହେନ୍ଦି, ଟୀକା ଲଗାଇବା, ପୁଚି ଖେଳିବା ଇତ୍ୟାଦି ଆମେ ସବୁକିଛି ଆମେ ଆମ ଭିତରେ ରହିକି ଏହି ଘର, ଗୋଟେ ଘର ମଧ୍ୟରେ, ଚାରି କାନ୍ଥ ମଧ୍ୟରେ ଆମେ ଖେଳିବାକୁ ଏସବୁ କିଛି ରଜର ଯେଉଁ ବି ଜିନିଷ କରାଯାଏ, ସବୁ ଜିନିଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏହି କୋଭିଡ଼ ଯୋଗୁଁ ଅନେକ ଲୋକମାନଙ୍କ ଜୀବନରେ ବହୁତ ଦୁଃଖର ସାୟା ଖେଳିଯାଇଛି, କିନ୍ତୁ ରଜରୁ ଆମେ ଏହା ହିଁ ଶିଖୁଛୁ ଯେ ଯେମିତି ଆମର ପୃଥିବୀର ମାଟି ଅଙ୍କୁରିତ ହେଉଛି ନୂଆ ଚାଷ, ନୂଆ ଫସଲ ଦେବା ପାଇଁ, ସେଇଭଳି ଆମର ଜୀବନକୁ ବି ଆମେ ପୁନର୍ବାର ଗୋଟେ ନୂଆ ଭାବରେ ବଞ୍ଚିବା ପାଇଁ ଆମକୁ ଗୋଟେ ପ୍ରେରଣା ମିଳୁଛି ଏସବୁରୁ। ତ ସେଥିପାଇଁ ଆମେ ଏହି ଯେଉଁ ଆମର ଓଡ଼ିଶାର ଛୋଟ ଛୋଟ ପର୍ବପର୍ବାଣୀ ରହିଛି, ଆମେ ବହୁତ ଉତ୍ସାହର ସହିତ ପାଳନ କରିବା ଦରକାର।
ଧରିତ୍ରୀ ମାତାଙ୍କ ଉଦ୍ଦେଶ୍ୟରେ ଆମେ ରଜ ପାଳନ କରୁଛୁ। ରଜ 3 ଦିନ ପାଳନ କରାଯାଏ। ଆଜି ହେଉଛି ରଜ ସଂକ୍ରାନ୍ତି। ତ ଆମେ ଆମର ଅନୁଷ୍ଠାନ ଥ୍ରୋରୁ ଆସିଥିଲୁ ରଜ ପାଳନ କରିବା ପାଇଁ। ଆଗରୁ ତ ଆମେ ଘରେ ରଜ ସେଲିବ୍ରେଟ୍ କରୁଥିଲୁ, କିନ୍ତୁ କରୋନା ପାଇଁ ସେସବୁ ଜିନିଷ ତ ଫିକା ପଡ଼ିଯାଇଛି। ବର୍ତ୍ତମାନ ଆମେ ସାମାଜିକ ଦୂରତା ରକ୍ଷା କରି ଆଉ ମାସ୍କ ପିନ୍ଧିକି ଆମେ ଆମ ରଜକୁ ପାଳନ କଲୁ। ଆଉ ରଜରେ ଆମେ ମେହେନ୍ଦି ଫେହେନ୍ଦି ସବୁ ଲଗାଲଗି ହେଲୁ ଆଉ ଅଳତା ଲଗେଇଲୁ, ପୁଚି ଖେଳିଲୁ, ଲୁଡ଼ୁ, ତାସ ଏଇସବୁ ଖେଳିଲୁ। ମିଠା ପାନ, ପିଠା, ପୋଡ଼ ପିଠା, କାକରା, ଆଡ଼ିସା ଏସବୁ ଆଣିକି ଆମେ ଖିଆପିଆ କଲୁ। ଆଉ ଯେହେତୁ ଏଇଟା ମହିଳାମାନଙ୍କ ପର୍ବ, ଆମ ଭିତରେ ସେ ଗୋଟେ ଉତ୍ସାହ ଉଦ୍ଦୀପନା ଥିଲା କି ଆମେ କେମିତି କ'ଣ କରିକି ପାଳନ କରିବୁ, କିନ୍ତୁ ଆମେ ସବୁ କରୋନା କଟକଣା ମାନିକି ହିଁ ଏସବୁ ଜିନିଷ କରିଛୁ।